ଚଳିତ ଆଇଏସ୍ଏଲ୍ର ସପ୍ତମ ସଂସ୍କରଣରେ ଗୁରୁବାର ସ୍ଥାନୀୟ ଜିଏମ୍ସି ବାମ୍ବୋଲିମ୍ଠାରେ ଓଡ଼ିଶା ଏଫ୍ସି ଏବଂ ବେଙ୍ଗାଲୁରୁ ଏଫ୍ସି ମଧ୍ୟରେ ମୁକାବିଲା ହୋଇଛି। ଏଥିରେ ବେଙ୍ଗାଲୁରୁ ଏଫ୍ସି 2-1 ଗୋଲରେ ବିଜୟୀ ହୋଇ ତାର ତୃତୀୟ ପୂର୍ଣ୍ଣ ପଏଣ୍ଟ ପାଇଛି। ଅର୍ଥାତ୍ ଦଳ 3 ବିଜୟ ସହିତ ସମୁଦାୟ 12 ପଏଣ୍ଟ ସହିତ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପଟେ ଷ୍ଟୁଆର୍ଟ ବ୍ୟାକ୍ସଟରଙ୍କ ଓଏଫ୍ସି କ୍ରମାଗତ ଚତୁର୍ଥ ପରାଜୟ ବରଣ କରିଛି। ଅଦ୍ୟାବଧି ପାଞ୍ଚଟି ମ୍ୟାଚ୍ରେ ହାରିଥିବା ଓଏଫ୍ସି ଛଅଟି ମ୍ୟାଚ୍ରୁ ମାତ୍ର ଗୋଟିଏ ପଏଣ୍ଟ ପାଇ ଦଶମ ସ୍ଥାନରେ ରହିଛି। ଏହି ମ୍ୟାଚ୍ରେ ଓଏଫ୍ସି ପକ୍ଷରୁ ଷ୍ଟିଭେନ୍ ଟେଲର 71ତମ ମିନିଟ୍ରେ ଏକମାତ୍ର ଗୋଲଟି ଦେଇଥିଲେ। ଏହା ପୂର୍ବରୁ ବେଙ୍ଗାଲୁରୁ ଟିମ୍ର ଅଧିନାୟକ ସୁନୀଲ ଛେତ୍ରୀ 38ତମ ମିନିଟ୍ରେ ଦଳ ପକ୍ଷରୁ ଏବଂ ମ୍ୟାଚ୍ର ପ୍ରଥମ ଗୋଲ ଦେଇଥିଲେ। ତାଙ୍କର ଏହି ଗୋଲ ଆଇଏସ୍ଏଲ୍ରେ 50ତମ ଗୋଲ ହୋଇଥିବା ବେଳେ ଏହି କ୍ଷେତ୍ରରେ ସେ ପ୍ରଥମ ଖେଳାଳି ହୋଇଛନ୍ତି। ଅଦ୍ୟାବଧି ସେ ଆଇଏସ୍ଏଲ୍ରେ 42ଟି ଗୋଲ କରିବା ସହିତ ଆଠଟି ଗୋଲରେ ସହାୟତା କରିଛନ୍ତି। ତେବେ ମ୍ୟାଚ୍ର 79ତମ ମିନିଟ୍ରେ ବେଙ୍ଗାଲୁରୁ ପକ୍ଷରୁ କ୍ଲେଟନ୍ ସିଲଭା ଦ୍ୱିତୀୟ ଗୋଲ ଦେବା ଫଳରେ ଏହା ମ୍ୟାଚ୍ ବିଜୟୀ ଗୋଲ ସାବ୍ୟସ୍ତ ହୋଇଥିଲା। ଓଏଫ୍ସି ତାର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 22 ତାରିଖରେ ବାମ୍ବୋଲିମ୍ଠାରେ ଖେଳିବ। ତାଛଡ଼ା ଶୁକ୍ରବାର ପ୍ରତିଯୋଗିତାରେ ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସି ଏବଂ ଜାମଶେଦପୁର ଏଫ୍ସି ମଧ୍ୟରେ ତିଲକ ମଇଦାନଠାରେ ମ୍ୟାଚ୍ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଇ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।